ଧାନ ତ କାଟି ଦେଇଛନ୍ତି, ହେଲେ କିନ୍ତୁ ନଡ଼ା ଗୁଡ଼ାକ ନେଇନାହାନ୍ତି। ଏଠି ଏମିତି ପଚି ସଡ଼ୁଛି। କାହିଁକି ନେବେ? ଧାନ ତ କାଟି ଦେଇଛନ୍ତି, ତାଙ୍କର ଗୋଟେ ଲାଭ। ଆଉ ନଡ଼ା ନେଇକି କ'ଣ କରିବେ? ଏଗୁଡ଼ାକ ଗାଈ ବଳଦକୁ ଖିଆଯିବ, ତ ସେଥିପାଇଁ ରଖିଛନ୍ତି। ନେବେ ଆଉ ମନେ ପଡ଼ିଲେ ଆଉ। ତ ହ୍ୟାଲୋ ଦୋସ୍ତ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ବ୍ଲଗର ପ୍ରଶାନ୍ତ। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ପାଇଁ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବି। ତ ଆଜିର ବ୍ଲଗ୍ ହେଲା, ଗୋଟିଏ ଜିନିଷ ମୁଁ ଦେଖେଇବାକୁ ଚାହୁଁଛି, କ'ଣ କ'ଣ ଆମେ ଏଇଠି, ମୁଁ ଜଙ୍ଗଲକୁ ଆସିଛି, ତ କ'ଣ କ'ଣ କରୁଛି ଏଠି ଆପଣଙ୍କୁ ଦେଖେଇବି ସେଇଟା। ଚାଲନ୍ତୁ ମୋ ସହିତ, ଭିଡ଼ିଓ ଆପଣ ଦେଖିପାରିବେ। ତ ଦେଖନ୍ତୁ, ଏଠି ଦେଖନ୍ତୁ କେତେ ମତଲବ ନରା ଅଛି। ଦେଖନ୍ତୁ, ଧାନ ତ କାଟି ଦେଇଛନ୍ତି, ହେଲେ କିନ୍ତୁ ନରା ଗୁଡ଼ାକ ନେଇନାହାନ୍ତି। ଏଠି ଏମିତି ପଚି ସଡ଼ୁଛି। କାହିଁକି ନେବେ? ଧାନ ତ କାଟି ଦେଇଛନ୍ତି, ତାଙ୍କର ଗୋଟେ ଲାଭ। ଆଉ ନରା ନେଇକି କ'ଣ କରିବେ? ଏଗୁଡ଼ାକ ଗାଈ ବଳଦକୁ ଖିଆଯିବ, ତ ସେଥିପାଇଁ ରଖିଛନ୍ତି। ନେବେ ଆଉ ମନେ ପଡ଼ିଲେ ଆଉ। ତ ଏମିତି ଲୋକମାନେ, କ'ଣ କରିବା ଆଉ? ଧାନ ତ କାଟିକି ନେଇଗଲେ, ଆଉ ନରା ଗୁଡ଼ାକ ନେଇନାହାନ୍ତି। ତ ଚାଲନ୍ତୁ ଆଗକୁ, ଆପଣଙ୍କୁ ଗୋଟେ ଜିନିଷ ଦେଖେଇ ମୁଁ। ଏଠି ଭଲ ଜିନିଷଟା ଅଛି, ତ ଆପଣ ଦେଖିଥିବେ ନିଶ୍ଚୟ। ଯଦି ଦେଖିନାହାନ୍ତି, ତାହେଲେ ଏ ଜିନିଷଟା ଦେଖି ନିଅନ୍ତୁ କ'ଣ ହେଇଥିବ। ଚାଲନ୍ତୁ ମୋ ସହିତ। ଏ ଦେଖନ୍ତୁ, ଏଗୁଡ଼ାକ ଚିହ୍ନି ପାରୁଛନ୍ତି ଆପଣ? ଏଇଟା ଔଷଧ ଗଛ କୁହନ୍ତି। ୟାର ଫୁଲ ଏବେ ହେଇଛି। ତ ୟାର ପତ୍ର ଗୁଡ଼ା ନା ବହୁତ କାମରେ ଆସିବ। ତ ଏଗୁଡ଼ାକ ଆପଣ ଯଦି କଟି ଯାଇଥିବ ହାତ ଗୋଡ଼ ନା, ତ ଆପଣ ଯଦି ରସିକି ତା ମତଲବ ଦଳିକି ତା ରସ ଗୁଡ଼ାକ ଲଗେଇଦେବେ ନା, ତାହେଲେ ଭଲ ହେଇଯିବ ଗୋଟେ 2 ମିନିଟ୍ ଭିତରେ। ଏଇଟା ଆମେ ଛୋଟବେଳେ କରିଛୁ, ଆପଣମାନେ ବି କରିଥିବେ, ମନେ ଥିବ କି ନାହିଁ। ତ ବହୁତ ମତଲବ ଭଲ ହେଇଯାଏ। ତ ଆଉ ଗୋଟେ ଜିନିଷ ଦେଖନ୍ତୁ, କେତେ ବଅଁର ଫଳିଛି ଜଙ୍ଗଲରେ। ତ ମୁଁ ଆସିକି ଏଠି ଗାଧୋଇ ଆସିଲା ବେଳେ ସବୁଦିନ ଖାଏ। ଗୋଟେ ଭଲ ମିଠା ଅଛି ବି। ଏବେ ବହୁତ ମିଠା, ଲେକିନ୍ ପାଚିନି, କଞ୍ଚା ଅଛି, ତ ଖାଇ ହେବନି। ତ ଦେଖନ୍ତୁ, ଆପଣମାନେ ମାର୍କେଟରୁ ଆଣୁଛନ୍ତି, ଆମେ ଆସିକି ଜଙ୍ଗଲରେ ଖାଉଛୁ। କ'ଣ କରିବା କୁହ? ବଅଁର ମାନେ ଏଠି ବି ଦେଖନ୍ତୁ ବହୁତ, ଏଠି ଗୋଟେ ଗୋଟେ ପାଚିଛି ଦେଖ। ଭାତ ଯାଉନି, ଲେକିନ୍ କଣ୍ଟା ଲାଗିବ ବୋଲି ସେଥିପାଇଁ ମୁଁ ଆଣିପାରୁନି। ତ ଏଠି ବି ପାଚିଛି ବଅଁର। ଏଠି ବହୁତ ଗୁଡ଼ା ଔଷଧ ଗଛ ଅଛି ସବୁ। ମାନେ ତ ଦେଖିପାରୁଛନ୍ତି, ସବୁ କିଆର ଗୁଡ଼ାକ ମାନେ କାଟି ଦେଇଛନ୍ତି, ସବୁ କିଆର ଗୁଡ଼ାକ କାଟି ଦେଇଛନ୍ତି। ଧାନ ଖାଲି ନରା ଗୁଡ଼ାକ ପଡ଼ିଛି। ଦେଖନ୍ତୁ, ଆପଣଙ୍କୁ ଉପରକୁ ନେଇଯାଉଛି। ତ ଉପରେ ଆଉ ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇ ଆପଣ ଦେଖିପାରୁଛନ୍ତି ପଛପଟେ ଗୋଟେ ପୋଖରୀ ଅଛି। ଏ ପୋଖରୀ ମୁଁ ଡେଲି ଆସିକି ଗାଧେ, ବହୁତ ଭଲ ଲାଗେ। ଆପଣଙ୍କ ପାଖରେ ସୁଇମିଂ ପୁଲ୍ ଥିବ, ଲେକିନ୍ ଆମ ପାଖରେ ପୋଖରୀ, ବହୁତ ମଜା ଲାଗେ। ଏଠି ତ ବୁଡ଼ିଯିବୁ, କୁଦି ମାରିଦେବୁ, ସେଇଟା ଗୋଟେ ଅଲଗା ପ୍ରକାର ମଜା। ତ ଆପଣମାନେ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଆଇଡ଼ିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆପଣଙ୍କ ପାଇଁ ଭଲ ଭଲ ନେକ୍ସଟ ଭିଡ଼ିଓ ମୁଁ ଆଣିବି, ଏଇଟା କଥା ଦେଉଛି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।